ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପ୍ରଜାମେଳି ପ୍ରଶାସନ ବିରୋଧରେ ସ୍ୱର ଉଠାଇଛନ୍ତି 6ଟି ପଞ୍ଚାୟତର ବାସିନ୍ଦା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ, ପଣସପୁଟ, ଅଣ୍ଡରାପାଲି, ଯୋଡ଼ାମ୍ବ, ଗାଜୋଳମାମୁଡି ଏବଂ ନାକାମାମୁଡି ପଞ୍ଚାୟତରେ ହଜାର ହଜାର ଆଦିବାସୀ ପଣସପୁଟ ଗାଁରେ ଏକାଠି ହୋଇଥିଲେ। 9 ଦଫା ଦାବି ପୂରଣ ନେଇ ସେମାନେ ସ୍ୱର ଉଠାଇଥିଲେ। ବିଚ୍ଛିନ୍ନାଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ଦୟନୀୟ। ନରେଗା ଯୋଜନାରେ 200 ଦିନର କାମ, ଦିନ ମଜୁରିଆଙ୍କୁ 500 ଟଙ୍କା ଦୈନିକ ମଜୁରୀ, ଏଥିସହ ଡାଲି, ଚାଉଳ, ଆଳୁ, ପିଆଜ, ତେଲ ଏବଂ ପନିପରିବା ଯୋଗାଇ ଦେବା, 6ଟି ପଞ୍ଚାୟତରେ ଡାକ୍ତରଖାନା ସହ ଡାକ୍ତର ନିଯୁକ୍ତ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଆହୁରି ମଧ୍ୟ ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି, ସ୍ଥାନୀୟ ଅଞ୍ଚଳର ବ୍ୟାଙ୍କ ସେବା ପାଇଁ ଦାବି କରାଯାଇଛି।